ଯଦି ଆପଣ ଧୂମ୍ରପାନ ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ଅଭ୍ୟାସ ଯୋଗୁଁ ତାହାକୁ ଛାଡ଼ି ପାରୁନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ଟିପ୍ସ ସମ୍ପର୍କରେ, ଯାହାକି ଆପଣଙ୍କୁ ଧୂମ୍ରପାନ ଛାଡ଼ିବାରେ ସହାୟକ ହେବ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଆଜିକାଲି ଆଧୁନିକ ଦୁନିଆରେ ଧୂମ୍ରପାନ ଏକ ଫ୍ୟାସନ ପାଲଟି ଯାଇଛି, କିନ୍ତୁ ଧୂମ୍ରପାନ ଆମ ଶରୀର ପ୍ରତି ବହୁ କ୍ଷତିକାରକ। ବିଡ଼ି, ସିଗାରେଟ, ଗଞ୍ଜେଇ ଭଳି ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କୁ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଥାଏ। ଏପରିକି ଧୂମ୍ରପାନ କରୁଥିଲେ ଫୁସଫୁସ କ୍ୟାନ୍ସର, ହାର୍ଟ ରୋଗ, ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ପ୍ରଜନନ ସମସ୍ୟା ଏବଂ ଆଖି ରୋଗ ମଧ୍ୟ ହୋଇପାରେ। ହେଲେ ଅନ୍ୟପଟେ ଯେଉଁମାନେ ଧୂମ୍ରପାନରେ ଅଭ୍ୟସ୍ତ, ସେମାନେ ଧୂମ୍ରପାନ ଅଭ୍ୟାସ ଛାଡ଼ିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର। ତେବେ ହେଇପାରେ ଏହା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣମାନେ ଯଦି କିଛି ଟିପ୍ସ ଆପଣାଇବେ, ତେବେ ନିଶ୍ଚିତ ରୂପରେ ଆପଣ ବି ଧୂମ୍ରପାନ ଛାଡ଼ିପାରିବେ। ତେବେ ଧୂମ୍ରପାନ ଛାଡ଼ିବା ପାଇଁ ପ୍ରଥମେ ଏକ ତାରିଖ ନିର୍ଦ୍ଧାରଣ କରନ୍ତୁ। 2ରୁ 4 ସପ୍ତାହ ମଧ୍ୟରେ ଏହି ତାରିଖ ବାଛନ୍ତୁ, ଫଳରେ ଏଥିପାଇଁ ପ୍ରସ୍ତୁତ ହେବାକୁ ଓ ପ୍ଲାନ୍ ବନାଇବାକୁ ସମୟ ମିଳିବ। ଅନ୍ୟପଟେ କ'ଣ ପାଇଁ, କାହିଁକି ଏବଂ କେଉଁଠି ଆପଣ ଧୂମ୍ରପାନ କରୁଛନ୍ତି ତାହା ଲେଖନ୍ତୁ। ଏହାଦ୍ୱାରା ଧୂମ୍ରପାନ ଛାଡ଼ିବା ପାଇଁ ଏକ ଷ୍ଟ୍ରାଟେଜି ବନେଇ ପାରିବେ। ତାପରେ ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଯେ ସେହି ସମୟ ଏବଂ ସେହି ସ୍ଥାନକୁ ଆପଣ ଅଣଦେଖା କରିବେ। ଆଉ ହଁ, ଧୂମ୍ରପାନ ଛାଡ଼ିବା ନେଇ ତୁମର ସାଙ୍ଗ, ପରିବାର ଲୋକ ଏବଂ ସହକର୍ମୀମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଆଉ ଜଣାଇବା ସହ ସେମାନଙ୍କୁ ସହଯୋଗ କରିବାକୁ କୁହନ୍ତୁ। ଏଥିସହିତ ଧୂମ୍ରପାନ କଲେ ଶରୀର ପ୍ରତି ତାହା କ'ଣ କ୍ଷତିକାରକ ଜାଣନ୍ତୁ ଏବଂ ଆବଶ୍ୟକ ସ୍ଥଳେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଗ୍ରହଣ କରନ୍ତୁ। ଅର୍ଥାତ୍ ସିଗାରେଟ ପରିବର୍ତ୍ତେ ନିକୋଟିନ୍ ଯୁକ୍ତ ଚୁଇଙ୍ଗମ୍ ଖାଆନ୍ତୁ। ଆଉ ନିଜର ଇଚ୍ଛାକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ସେହିପରି ନିଜ ଦୈନନ୍ଦିନ ଜୀବନରେ କିଛି ସମୟ ଚାଲନ୍ତୁ ଏବଂ କିଛି ସମୟ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏପରିକି ନିଜକୁ ଯଥାସମ୍ଭବ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେପରିକି ଜୀବନରେ ନୂଆ ହବି ତଥା ସଉକ ତିଆରି କରନ୍ତୁ ଏବଂ ନୂଆ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ, ଯାହାକି ଆପଣ କିଛି ବହି କିମ୍ବା ମେଗାଜିନ୍ ପଢ଼ାପଢ଼ି କରିପାରିବେ। ଆଉ ମନେ ରଖନ୍ତୁ, ଧୂମ୍ରପାନ ଛାଡ଼ିବା ଏକ ପ୍ରକ୍ରିୟା। ଯଦି କେବେ ପୁଣି ଧୂମ୍ରପାନ କରୁଛନ୍ତି, ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଏହିସବୁ ପ୍ରକ୍ରିୟାକୁ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣ ମଧ୍ୟ ଧୂମ୍ରପାନ ଅଭ୍ୟାସ ଠାରୁ ଧୀରେ ଧୀରେ ଦୂରେଇ ଯିବେ ଏବଂ ସୁସ୍ଥ ରହିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।